ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହଙ୍ଗା ହତ୍ୟାକୁ ନେଇ ଥାନା ଘେରିଲେ ଯୁବ ବିଜେପି। ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସାଙ୍ଗକୁ ବିଜେପି ନେତାଙ୍କୁ ନୃଶଂସ ଭାବରେ ହତ୍ୟା ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ସଦର ଥାନା ଘେରାଉ କରିଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଆଜି ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀ ପାର୍କର ଏକ ଶୋଭାଯାତ୍ରାରେ ଆସି ଥାନା ଆଗରେ ବିକ୍ଷୋଭ କରିବା ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରାଯାଇଛି। ଏତଦ୍ ବ୍ୟତୀତ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା, ଜିଲ୍ଲା ଯୁବ ସଭାପତି ବିଦ୍ୟା ପଣ୍ଡା, ଜିଲ୍ଲା ଯୁବ ଉପସଭାନେତ୍ରୀ ତନ୍ବୀ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ନ ସୁଧରିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ନଗର ସଭାପତି ଶ୍ୟାମ ଦାସ।
ହଁ, ଟିକେ ନାଁ ଟିକେ କୁହନ୍ତୁ ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ନଗର ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ବିକ୍ଷୋଭ ହେଉଛି ଆଜ୍ଞା, କେଉଁ କାରଣ ଯୋଗୁଁ ଅଛି, କ'ଣ ପାଇଁ ଆଜି ବିକ୍ଷୋଭ ଚାଲିଛି?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରପର୍ସନ ମଧ୍ୟ ଥିଲେ। ସେ ହେଉଛନ୍ତି ସ୍ୱର୍ଗୀୟ କୁଳମଣି ବାରଲ, ଯାହାର ବୟସ 73 ବର୍ଷ ଥିଲା। ସିଏ ଆଉ ତାଙ୍କର ଯେ ସମ୍ପର୍କୀୟ ଜଣେ ଦିବ୍ୟ ସିଂ ବାରାଲ, ଯେତେବେଳକୁ ତାଙ୍କ ବୟସ ମଧ୍ୟ 80 ବର୍ଷ, ଯେତେବେଳକୁ ସେ ଘରୁ ଫେରୁଥିଲେ ସେତେବେଳେ 12 ଜଣ ଦୁର୍ବୃତ୍ତ, ଯିଏକି ଆମର ଶାସକ ଦଳର ପ୍ରତାପ ଜେନାଙ୍କର ଖାସମ ଖାସ ଲୋକ, ସେ ଯେତେବେଳେ ଫେରୁଥିଲେ ତାଙ୍କୁ ଏତେ ନିର୍ମମ ଭାବରେ ହତ୍ୟା କରିଛନ୍ତି ରାଜନୈତିକ ଆକ୍ରୋଶ ରଖିବା ଦେଖି। ତ ସେଥିପାଇଁ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ ପ୍ରତାପ ଜେନାଙ୍କର ଇସ୍ତଫା ଦାବି ପାଇଁ ଏବଂ ନବୀନ ସରକାରକୁ ଜଣାଇ ଦେବା ଚାହୁଁଛୁ, ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛନ୍ତି ଓଡ଼ିଶାରେ, ଏହା ତୁରନ୍ତ ବନ୍ଦ ହେବା ଦରକାର। କାରଣ ଏହାକୁ ଆମେ ତାଲିବାନ ଭଳିଆ ଆମେ ଦେଖିପାରିବୁନି, ଓଡ଼ିଶା ସରକାର ଓଡ଼ିଶାକୁ ଆମେ ଦେଖିପାରିବୁନି।
କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଦେଖନ୍ତୁ, ବର୍ତ୍ତମାନ ବହୁତ କମ୍ ସଂଖ୍ୟକ ଆମେ ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ନଗରରୁ 15-20 ଜଣ ଆସିଛୁ। ଆମର ବିଧାୟକ ପ୍ରାର୍ଥୀ ବସନ୍ତ ଭାଇ ବି ଅଛନ୍ତି, ଆମ ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର ଭାଇ ବି ଅଛନ୍ତି। ଅଳ୍ପ ସଂଖ୍ୟକ ଯାଇକି ଥାନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବୁ, ଏକ ଦାବିପତ୍ର ମଧ୍ୟ ଜଣାଇବୁ ଯେ ଏପରି ଆକ୍ରୋଶମୂଳକ ରାଜନୀତି ଯେପରି ଓଡ଼ିଶା ମାଟିରେ ନ ଚଳୁ। ଯଦି ଏହାପରେ ଆମର ଆଗାମୀ କିଛି କାର୍ଯ୍ୟକ୍ରମ ରାଜ୍ୟ ନିର୍ଦ୍ଦେଶ ମଧ୍ୟ ହେଇପାରେ, ଆମେ ଏସ୍ପି ଅଫିସ ମଧ୍ୟ ଘେରାଉ କରିବୁ। ଯଦି ଏ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ କିମ୍ବା ଓଡ଼ିଶା ସରକାର ତାଙ୍କ ନେତା ଉପରେ ନ ନିଅନ୍ତି, ତାହେଲେ ଆମେ ଯେଉଁ ସଂଖ୍ୟାରେ ଆମେ ବିଦ୍ରୋହ କରିବୁ ତାହା ରାଜ୍ୟ ସରକାର ସମ୍ଭାଳି ମଧ୍ୟ ପାରିବେ।
କ'ଣ କାରଣ?
ରାୟଗଡ଼ାରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।